କଲରା ପତ୍ର ଖାଇବାକୁ ଭଲ ନ ଲାଗୁଥିଲେ ଏଇଭଳି ଭାବେ ଥରେ କରନ୍ତୁ, ନିଶ୍ଚିନ୍ତ ଖାଇବାକୁ ଭଲ ଲାଗିବ। ପ୍ରଥମେ ଚାଉଳ ଏବଂ ଜିରା, ସୋରିଷ, ରସୁଣକୁ ବାଟିଦେବେ। ଆବଶ୍ୟକ ଅନୁସାରେ ଗୋଟେ ଆଳୁକୁ ନେଇ କୋରିଦେବେ। ତା ସହିତ ବାଇଗଣକୁ ଛୋଟ ଛୋଟ କରି କାଟିକି ସେଥିରେ ମିଶାଇ ଦେବେ। କଲରା ପତ୍ରକୁ ମଧ୍ୟ ସେଇଭଳି ଭାବେ ଚୁନା କରିକି କାଟିଦେବେ। ଆବଶ୍ୟକ ଅନୁସାରେ ଲୁଣ ଏବଂ ହଳଦୀ ଦେଇ ଏକାଠି ତାକୁ ଗୋଳେଇ ଦେବେ। ତାୱା ବସେଇ କିଛି ତେଲ ଦେଇ ତାକୁ ଗରମ କରିବାକୁ ଛାଡ଼ିଦେବା। ଆଳୁକୁ କୋରିକି ନେବେ, କାରଣ ଆଳୁ ସିଝିବା ପାଇଁ ଅଧିକ ସମୟ ଲାଗେ, ସେଥିପାଇଁ। ତାୱା ଗରମ ହେବା ପରେ ଏହିପରି ଭାବେ ବରା ଭଳି ତାକୁ ତିଆରି କରି ତାୱାରେ ଭାଜିଦେବେ। ଗୋଟେ ପଟ ସିଝିଲା ପରେ ଆମେ ଆର ପଟକୁ ଲେଉଟେଇ ଦେବା। ଲେଉଟେଇବା ବେଳେ ମଧ୍ୟ ଆଉ ଟିକେ ତେଲ ବୁଲେଇ ଦେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଗଲା କଲରା ପତ୍ର ବରା। ଏହିପରି ଭାବେ କଲରା ପତ୍ରକୁ ଭାଜିଲେ ବଡ଼ ଲୋକଙ୍କ ସହିତ ଛୋଟ ପିଲା ବି ଖାଇବାକୁ ଆଗ୍ରହ ପ୍ରକାଶ କରିବେ। ଏହି କଲରା ପତ୍ର ବରାକୁ ଭାତ ସହିତ ଖାଇପାରିବେ, ନଚେତ୍